ଗୋଟିଏ ଗାଡ଼ିରେ ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ଗାଡ଼ିଟିକୁ ଧରି ପିଟି ପିଟି ଭାଙ୍ଗି ଦେଇଛନ୍ତି। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲାର ଧାମନଗର ଥାନା ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ତାରିଣୀ ଛକ ନିକଟରେ, ଯାହାକି ଗୋଟିଏ ପିକଅପ୍ ଭ୍ୟାନ୍ରେ ଅତି ଅମାନୁଷିକ ଅବସ୍ଥାରେ ଛଅଟି ଗୋରୁକୁ ନେଇଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଗାଡ଼ିଟିକୁ ଅଟକାଇ ଭଙ୍ଗାରୁଜା କରିବା ସହ ସେଥିରେ ଥିବା ଦୁଇ ଜଣ ଯୁବକକୁ ନିର୍ଧୁମ ଛେଚିଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ପରେ ଧାମନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଭ୍ୟାନ୍ରେ ଗୋରୁ ନେଇଯାଉଥିବା ଦୁଇ ଜଣ ଯୁବକକୁ ଅଟକ ରଖିବା ସହ ଗାଡ଼ିଟିକୁ ଜବତ କରି ଥାନାକୁ ନେଇଛନ୍ତି।
ଏ ର ର ର, ରହିଥା ରହିଥା ରହିଥା, ର, ଏ ରହିଥା ର।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।